ବିଜୟଙ୍କ ବଡ଼ ବିଜୟ ପରେ ଭାଙ୍ଗିଲା ଏଆଇଏଡିଏମକେ। ଦଳ ବିରୋଧରେ ଯାଇ ବିଜୟଙ୍କୁ ଭୋଟ ଦେଇଥିଲେ। 25 ଜଣ ବିଧାୟକଙ୍କୁ ବିଦା କଲା ଦଳ। ହଁ ଆଜ୍ଞା, ତାମିଲନାଡୁରେ ବିଜୟଙ୍କର ହୋଇଛି ବଡ଼ ବିଜୟ, ଯାହାପରେ ଫାଟି ଦିଫାଳ ହୋଇଛି ଏବେ ଏଆଇଏଡିଏମକେ। ବିଜୟଙ୍କ ଫ୍ଲୋର ଟେଷ୍ଟ ସଫଳ ହେବା ପରେ ଏବେ ଫାଟି ଦିଫାଳ ହୋଇଛି ଏଆଇଏଡିଏମକେ। କାରଣ ତାମିଲନାଡୁ ବିଧାନସଭା ଫ୍ଲୋର ଟେଷ୍ଟରେ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ତାମିଲନାଡୁରେ ମୋଟ 234 ଆସନରୁ ଟିଭିକେ ସମର୍ଥନରେ ପଡ଼ିଥିଲା 144 ଖଣ୍ଡ ଭୋଟ, ବିପକ୍ଷରେ 22 ଖଣ୍ଡ ଭୋଟ ପଡ଼ିଥିଲା। ସେପଟେ ଭୋଟଦାନରୁ ବିରତ ରହିଥିଲା ଡିଏମକେ। ଟିଭିକେ ସପକ୍ଷରେ ବିଦ୍ରୋହୀ ଏଆଇଏଡିଏମକେର 25 ଜଣ ବିଧାୟକ ଭୋଟ ଦେଇଥିଲେ, ଯେଉଁଥିରେ ସେ ଲୁଚି ଲୁଚି ଦଳ ବିରୋଧୀ କାମ କରିଥିଲେ ଆଉ ବିଜୟଙ୍କୁ ସପୋର୍ଟ ଦେଇଥିଲେ, ଯେଉଁ ଖବର ଜାଣି ଦେଇଥିଲା ଏଆଇଏଡିଏମକେ। 47 ଜଣ ବିଧାୟକଙ୍କ ମଧ୍ୟରୁ 25 ଜଣ ଟିଭିକେଙ୍କୁ ଭୋଟ ଦେବା ସହ ଦଳରେ ବିଭାଜନ ଏବେ ସୃଷ୍ଟି ହୋଇଛି। ଏପରିକି ବିଜୟଙ୍କୁ ସମର୍ଥନ କରିଥିବା 25 ବିଧାୟକଙ୍କୁ ଦଳରୁ ବିଦା ହେବାକୁ ପଡ଼ିଛି। ବିଦ୍ରୋହୀ ବିଧାୟକଙ୍କୁ ଦଳରୁ ବିଦା କରିଛନ୍ତି ଏଆଇଏଡିଏମକେ ମୁଖ୍ୟ ପାଲାନିସ୍ୱାମୀ। ଏମାନଙ୍କ ମଧ୍ୟରେ ରହିଛନ୍ତି ଏସ୍ପି ଭେଲୁମଣି ଏବଂ ସିଭି ସାନମୁଗମଙ୍କ ଭଳି ନେତା, ଯାହାକୁ ନେଇ ତାମିଲନାଡୁ ରାଜନୀତିରେ ଏବେ ହଟଚମଟ ଦେଖିବାକୁ ମିଳିଲାଣି। ବିଜୟଙ୍କୁ ସପୋର୍ଟ କରିବା ପରେ ଦିଫାଳ ହୋଇଗଲାଣି ଏବେ ଏଆଇଏଡିଏମକେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।